ମଠରେ ଭଲ ହେଉଛି ପେଟବ୍ୟାଧି, ମେଡ଼ିସିନ ବଦଳରେ କାଞ୍ଜିପାଣି ପିଇ ସୁସ୍ଥ ହୋଇଥାନ୍ତି ରୋଗୀ। ଏକଥା ଆମେ କହୁନୁ,ଭକ୍ତମାନଙ୍କ ମନରେ ଏଭଳି ବିଶ୍ୱାସ ରହିଛି କାହିଁ କେଉଁ କାଳରୁ। କେନ୍ଦ୍ରାପଡ଼ା ଚକ୍ରୋଡା ପଞ୍ଚାୟତ ଅନ୍ତର୍ଗତ କନ୍ତିଆ ମଠରେ ଥିବା ମହାପୁରୁଷ ମଧୁ ଦାସଙ୍କ ପୀଠରେ ରହିଛି ଏହି ଅଦ୍ଭୁତ କାଞ୍ଜିପାଣି ସେବନ ବିଧି। ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଲୋକଶ୍ରୁତି ଅନୁସାରେ ମହାପୁରୁଷ ମଧୁ ଦାସ ଦିନେ ପଖାଳ ଖାଉଥିବା ସମୟରେ ଜୈନିକ ଭକ୍ତ ପେଟବ୍ୟାଧି ସମସ୍ୟା ନେଇ ତାଙ୍କ ନିକଟକୁ ଆସିଥିଲେ। ବାବା ମଧୁ ଦାସ ଖାଇସାରିବା ପରେ ବଳକା ତୋରାଣୀରୁ କିଛି ତାଙ୍କୁ ପିଇବାକୁ ଦେଇଥିଲେ ଓ ସଙ୍ଗେ ସଙ୍ଗେ ଭକ୍ତ ଜଣଙ୍କର ପେଟ ବ୍ୟାଧି ଭଲ ହୋଇଥିଲା। ସେହିଦିନଠାରୁ ମଠରେ ଉକ୍ତ ତୋରାଣୀକୁ ଏକ ମାଟି ପାତ୍ରରେ ରଖାଯାଇ ସେଥିରେ ପ୍ରତ୍ୟେକ ଦିନ ମଠରେ ରନ୍ଧାଯାଉଥିବା ଭାତର ପେଜକୁ ମିଶାଯାଇଥାଏ ଏବଂ ଏହାକୁ ଯେକୌଣସି ସମୟରେ ପେଟଜନିତ ବ୍ୟାଧି ସମସ୍ୟା ନେଇ ଯାଉଥିବା ଭକ୍ତଙ୍କୁ ଏହାକୁ ପାନ କରିବାକୁ ଦିଆଯାଇଥାଏ।
କାଞ୍ଜିପାଣି ଏକ ଅବ୍ୟର୍ଥ ଔଷଧ। କନ୍ତିଆ ମଠର ପ୍ରସିଦ୍ଧ ମଧୁଦାସ ମହାପୁରୁଷଙ୍କର ସେ ହେଉଛି ପଖାଳ ଖାଉଥିଲେ, ସେତେବେଳେ ତୋରାଣୀ ଛାଡ଼ିଥିଲେ। ସେତେବେଳେ କେହି ଜଣେ ଭକ୍ତ ଆସି ତାର ପେଟ ରୋଗରେ ଗଡ଼ୁଥିଲା, ପେଟ ଯନ୍ତ୍ରଣା ପାଇଁ ମହାପୁରୁଷ ତାକୁ ଦେଇଥିଲେ। ସେତେବେଳେ ତାଙ୍କ ଶିଷ୍ୟମାନେ ସେ ତୋରାଣୀକି ସଂଗ୍ରହ କରି ରଖିଥିଲେ। ବିସ୍ମୟ ହେଉଛି କ'ଣ, ଅରୁଆ ପେଜ ପିଇଲେ ପେଟ ଖରାପ ହୁଏ, କିନ୍ତୁ ଏଠି ଅରୁଆ ପେଜ ପିଇଲେ ପେଟ ଭଲ ହୁଏ।
ଏ ଆଶ୍ରମର ବିଶେଷତ୍ୱ ହେଲା ଯେ ଏ ଦେଖ, ଏ ଯେଉଁ ମନ୍ଦିରଟା ହେଇଛି 7ଟା ମୁଣ୍ଡି ମନ୍ଦିର ହେଇଛି। ତାପରେ ଆର ବିଶେଷତ୍ୱ ଆଉ ଗୋଟେ ହେଉଛି ଏଠି ପଶ୍ଚିମାମୁଖୀ ହନୁମାନ ଅଛନ୍ତି। ତାପରେ ଏଇ ମଠର ହେଲା ବିଶେଷତ୍ୱ କାଞ୍ଜିପାଣି, ତାକୁ ପିଇଲେ ମାନେ ସୁସ୍ଥ ହେଇଯାଉଛନ୍ତି ବହୁତ ଲୋକ।
କିମ୍ବଦନ୍ତୀ, ଲୋକଶ୍ରୁତି ଓ ପୁରାଣ ପ୍ରସିଦ୍ଧ ସହ ଏହି ସ୍ଥାନରେ ଆମିଷ ଭୋଗ ଲାଗି କରାଯାଉଥିବାରୁ ବର୍ଷର ବିଭିନ୍ନ ସମୟରେ ଏଠାକୁ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ଅପରପକ୍ଷରେ ଭୋଜିଭାତ ପାଇଁ ଉତ୍କୃଷ୍ଟ ସ୍ଥାନ ରହିଥିଲେ ମଧ୍ୟ ପାନୀୟ ଜଳର ଅଭାବ ଓ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଏଠାକୁ ଆସିବା ମୁସ୍କିଲ ହୋଇପଡ଼ିଥାଏ। ଏହି ମଠ ସମ୍ପର୍କରେ ପର୍ଯ୍ୟଟନ ଅଧିକାରୀଙ୍କୁ ଅବଗତ କରାଯିବାରୁ ସେ ବିଭାଗ ସହ ଆଲୋଚନା କରି ଏହି ମଠର ଉନ୍ନତିକରଣ ପାଇଁ ସରକାରଙ୍କୁ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ରାପଡ଼ା ବ୍ଲକ ଅଧୀନରେ ସେଇଟା ଏକ ପୁରାତନ ମଠ, ଯାହା ଆଜକୁ 400 ବର୍ଷ ତଳର ମଠ ବୋଲି ଯାହା ମୁଁ ଲୋକଲୋଚନରୁ ଶୁଣିବାକୁ ପାଇଛି। ସେଠି ବର୍ତ୍ତମାନ ସୁଦ୍ଧା ଯାହା ବି ପାରିପାର୍ଶ୍ୱିକ ଉନ୍ନତି ଘଟିଛି ଏବଂ ଆଉ କିଛି ଉନ୍ନତି କରିବା ପାଇଁ ଲୋକମାନେ ଯେଉଁ ଦାବି କରୁଛନ୍ତି ଯେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ କିପରି ହେଇପାରିବ, ଆମର ସ୍ୱତନ୍ତ୍ର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଫଲୋ କଲା ପରେ ତାହା ନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସତ୍ୟରେ ଶ୍ରଦ୍ଧାଦେବ ମନୁ, ତ୍ରେତୟାରେ ରୋମହର୍ଷଣ ଋଷି, ଦ୍ୱାପରରେ ମଧୁମଙ୍ଗଳ, କଳିଯୁଗରେ ମଧୁଦାସ, ଏସବୁ ବିଷୟ ମାଳିକାରେ ବର୍ଣ୍ଣନା କରାଯାଇଥିବା ବେଳେ ଏହି ପବିତ୍ର ସ୍ଥାନଟି କେନ୍ଦ୍ରାପଡ଼ା ଚକ୍ରୋଡା ପଞ୍ଚାୟତର କନ୍ତିଆଠାରେ ଅବସ୍ଥିତ। ଗୁପ୍ତ କ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କରିଥିବା ଏହି ପୀଠରେ ପୂଜା ପାଆନ୍ତି ମହାପୁରୁଷ ମଧୁଦାସଙ୍କ ସମେତ 7 ପିଢ଼ି ଧରି ମଠରେ ରହି ଆସୁଥିବା ମହାପୁରୁଷମାନେ। ଏହି ମଠର ବିଶେଷତ୍ୱ ପୁରାଣରେ ଓ ମାଳିକାରେ ବର୍ଣ୍ଣିତ ଥିବା କୁହନ୍ତି ଏଠାକାର ବର୍ତ୍ତମାନ ମହନ୍ତ ସିଦ୍ଧାର୍ଥ ବାବା। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।